ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସାଇଙ୍କ ଅମୃତବାଣୀ ପାର୍ଟ 2 ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ଭକ୍ତଗଣ, ବାବା କହିଛନ୍ତି, ମୋର ଖଜଣା ସର୍ବଦା ପରିପୂର୍ଣ୍ଣ ରହିଛି। ମୁଁ ପ୍ରତ୍ୟେକଙ୍କୁ ତାହା ଦେଇପାରେ, କିନ୍ତୁ ପାତ୍ରର ଯୋଗ୍ୟତା ଓ ଅଯୋଗ୍ୟତା ଉପରେ ମଧ୍ୟ ଧ୍ୟାନ ଦେଇଥାଏ। ଭକ୍ତର ଯେପରି ନିଷ୍ଠା ଓ ଭାବ ହେବ, ମୁଁ ସେହିପରି ତାକୁ ସାହାଯ୍ୟ କରେ। ଧୈର୍ଯ୍ୟ ହିଁ ମନୁଷ୍ୟତ୍ୱ ଅଟେ। ଧୈର୍ଯ୍ୟ ଧାରଣ କଲେ ସମସ୍ତ ପାପ ଓ ମୋହ ନଷ୍ଟ ହୋଇ ସମସ୍ତ ସଙ୍କଟ ଦୂର ହେବ ଓ ଭୟନାଶ ହେବ। ନିଷ୍ଠା ଓ ଧୈର୍ଯ୍ୟ ଦୁଇ ଯାଆଁଳା ଭଗିନୀ ସମାନ ଅଟନ୍ତି ଓ ଏମାନଙ୍କ ମଧ୍ୟରେ ଗଭୀର ପ୍ରେମ ଥାଏ। ମୋତେ ଅନନ୍ୟ ଭାବରେ ଦେଖିଲେ ମୁଁ ମଧ୍ୟ ତୁମକୁ ସେହିପରି ଦେଖିବି। ବାବା ଆହୁରି ମଧ୍ୟ କହିଛନ୍ତି, କାହାରିକୁ କିଛି ପରିଶ୍ରମର ମୂଲ୍ୟ ନ ଦେଇ କାର୍ଯ୍ୟ କରାଅ ନାହିଁ। ଗୁରୁ କୃପା ବିନା ଗ୍ରନ୍ଥାବଲୋକନ ଓ ଆତ୍ମାନୁଭୂତି ନିରର୍ଥକ ଅଟେ। ଯିଏ ଦ୍ୱାରିକା ମାଇର ଛତ୍ରଛାୟା ତଳେ ବିଶ୍ରାମ ନିଏ, ସିଏ ଚରମ ସୁଖ ଓ ପରମ ଆନନ୍ଦ ପ୍ରାପ୍ତ ହୁଏ। ଆମ୍ଭେ ସମସ୍ତେ ସମସ୍ତ ପ୍ରାଣୀକୁ ଦୟା ଓ ସ୍ନେହ କରିବା ଉଚିତ। ଯଦି ମୋତେ ସର୍ବଦା ସ୍ମରଣ କରିବ ଓ ମୋ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ଭରସା ରଖିବ, ତେବେ ମୁଁ ସର୍ବଦା ତୁମ ସାଙ୍ଗେ ସାଙ୍ଗେ ଥିବି। ହେ ମୋର ସାଇ ଭକ୍ତଗଣ, କୌଣସି ସାଧନା ବା ଶାସ୍ତ୍ର ଅଧ୍ୟୟନର ଆବଶ୍ୟକତା ନାହିଁ। କେବଳ ଗୁରୁଙ୍କ ଉପରେ ବିଶ୍ୱାସ ରଖ। ଗୁରୁ ହିଁ କର୍ତ୍ତା। ଏହି ପୂର୍ଣ୍ଣ ବିଶ୍ୱାସ ରଖ। ମୋର ଗୁଣାବଳୀ ଭଲ ଭାବରେ ମନନ କର। ତୁମର ସ୍ଥିତି ମିଶ୍ରି ପରି ମଧୁର ହୋଇ ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ ଓ ତୁମେ ସୁଖୀ ହେବ। ଅନେକ ଶୁଭକର୍ମର ପରିଣାମ ସ୍ୱରୂପ ତୁମେ ମାନବ ଜନ୍ମ ପାଇଛ। ଯଦି ତୁମେ ତୁମର ଭାଇ ଓ ଭ୍ରାତୃସମ ବ୍ୟକ୍ତିଙ୍କୁ ଅପମାନ କର, ତେବେ ତୁମର ଏ ପ୍ରକାର ଆଚରଣ ପାଇଁ ଶିରିଡ଼ି ସାଇ ତୁମକୁ ସାହାଯ୍ୟ କରିବେ ନାହିଁ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।